ଆଗକୁ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। ଆସନ୍ତା କିଛି ସପ୍ତାହ ମଧ୍ୟରେ ୟୁକ୍ରେନ କରିବାକୁ ଯାଉଛି ଡେଡଲି କାଉଣ୍ଟର ଆଟାକ୍। ରୁଷିଆ ପାଇଁ ହେବ ସବୁଠୁ ଚ୍ୟାଲେଞ୍ଜିଂ, ବଦଳି ଯାଇପାରେ ଯୁଦ୍ଧର ମୋଡ଼। ଚତୁର୍ଥ ଦିନରେ ଓଡ଼ିଶାରେ ଆସାମ ବୋହୂଙ୍କ ଧାରଣା। ସ୍ତ୍ରୀର ହକ୍ ଦାବିରେ ଧାରଣାରେ ଇଗ୍ନେଶ। ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ ଚାଲିଛି ଧାରଣା। ଜାତି ଆଣକୁ ନେଇ ସଦାନନ୍ଦ ଛାଡ଼ି ଦେଇଥିବା ଅଭିଯୋଗ। ରାଜଧାନୀରେ କୁକୁର ରଖୁଥିଲେ ସାବଧାନ। ବିଏମସି ଆଣିଲା କୁକୁର ପଞ୍ଜୀକରଣ ଓ ନିୟନ୍ତ୍ରଣ ବାଇ ଲ। 4 ମାସରୁ ଅଧିକ ବୟସର କୁକୁର ରଖିବାକୁ ପଞ୍ଜୀକରଣ ଜରୁରୀ। ଜଳାତଙ୍କ ଟୀକା ଓ ବନ୍ଧ୍ୟାକରଣ ପ୍ରମାଣପତ୍ର ନଥିଲେ ପଞ୍ଜୀକରଣ ମନା। କୁକୁର କାହାକୁ କାମୁଡ଼ିଲେ ମାଲିକ ଗଣିବେ ତଣ୍ଡ। ନିୟମ ନ ମାନିଲେ 10,000 ଫାଇନ୍। କାହିଁକି ବଢୁଛି ଘରୋଇ ହସ୍ପିଟାଲର ସିଜରିଆନ୍ ଡେଲିଭରି? ବିଶେଷଜ୍ଞ କହିଲେ, ବିଳମ୍ବିତ ବିବାହ ଓ ଗର୍ଭଧାରଣରେ ଜଟିଳତା ଅଟେ ପ୍ରମୁଖ କାରଣ। ଆଜିକାଲି ଗର୍ଭବତୀ ଓ ପରିବାର ଲୋକେ ଯନ୍ତ୍ରଣା ନେବାକୁ ହେଉନାହାନ୍ତି ପ୍ରସ୍ତୁତ। ନର୍ସିଂହୋମ ଓ ଘରୋଇ ହସ୍ପିଟାଲରେ ରହୁଛି ଅଧିକ ସୁବିଧା। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଜୁଲାଇ 31 3 ମାସ ଯାଏ ଉଦ୍ୟାନ ବନ୍ଦ। କୁମ୍ଭୀର ପ୍ରଜନନ ଋତୁ ପାଇଁ ବନ ବିଭାଗର ନିଷ୍ପତ୍ତି। ବଦଳିଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲାଲକୋଠାର ଚିତ୍ର। ଆଉ ବନ୍ଧୁକ କି ଗୋଳା ବାରୁଦ ନୁହେଁ, ଏଣିକି ଲାଲକୋଠାରେ ପଢ଼ାଯିବ କମ୍ପ୍ୟୁଟର ଶିକ୍ଷା। ଲାଲ ଘରକୁ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ପରିଣତ କଲା ଜିଲ୍ଲା ପୋଲିସ। ପ୍ରଥମ ପର୍ଯ୍ୟାୟରେ 26 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ।